ଅବହେଳିତ ଅବସ୍ଥାରେ ପାନୀୟ ଜଳ ଯନ୍ତ୍ର, ପାଣି ପାଇଁ ହନ୍ତସନ୍ତ ଜନତା। କଳିଙ୍ଗନଗରରେ ଥିବା ଭିସା ଓ ଜିନ୍ଦଲ ଷ୍ଟିଲ୍ କାରଖାନା ପକ୍ଷରୁ ନିର୍ମିତ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପଟି, ଯାହା ଲାୟନ୍ସର କ୍ଲବ ଦ୍ୱାରା ଉଦ୍ଘାଟନ କରାଯାଇଥିଲା, ତାହା ଅଦ୍ୟାବଧି ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସୁନଥିବା ଦେଖିବାକୁ ମିଳିଛି। ଏନେଇ ସାଧାରଣ ଲୋକ ଅସନ୍ତୋଷ ଜାହିର କରିଛନ୍ତି।
ନା, ପ୍ରଶାନ୍ତ ନାୟକ।
ବର୍ତ୍ତମାନ ଆହାର କେନ୍ଦ୍ରକୁ ଆସିଥିଲେ ଖାଇବା ପାଇଁ ନା କ'ଣ?
ଖାଇବା ପାଇଁ ଆସିଥିଲି।
ପାଣି ପିଇବା ପାଇଁ ବର୍ତ୍ତମାନ?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ କହିବେ, ଯେଉଁ ଦୁଇଟା ଲାଗିଛି ଜିନ୍ଦଲ ବିଶ୍ୱ ପକ୍ଷରୁ ବାହାରେ ପାଣି ପିଇବା ପାଇଁ?
କହିବାର କ'ଣ ଅଛି, ଏଖଣା ତ ପାଣି ଆସୁନି, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ କହିବି ଆଉ କ'ଣ?
ତଥାପି ଯେଉଁ ଗ୍ରୀଷ୍ମ ପ୍ରଭାବରେ ଦୁଇଟି କାର୍ଯ୍ୟକ୍ଷମ ହେଉନି, ତାକୁ ତଦାରଖ କରିବା ଦରକାର ନା ନାହିଁ?
ତଦାରଖ ତ ନିହାତି ଦରକାର।
କ'ଣ କହିବେ ବର୍ତ୍ତମାନ?
କହିବାର କଥା କି ମାନେ ଯେଉଁ ଅଥରିଟି ଏହାର ପରିଚାଳନା କରୁଛନ୍ତି, ତାର ଦେଖାରଖ ଟିକେ କରିବା ଦରକାର।
ମୋ ନାଁ ହେଲା ଜଳଧର ମିଶ୍ର।
କ'ଣ ପାଣି ସମସ୍ୟା ବର୍ତ୍ତମାନ ଆହାର କେନ୍ଦ୍ର?
ପାଣି ସମସ୍ୟା ମ୍ୟୁନିସିପାଲିଟି ବହୁତ ଖରାପ, ବୁଝିଲେ କି? 4 ଦିନ ହେଲା ମୁଁ ଦେଖୁଛି, 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ପାଣି ଆସୁନାହିଁ, ବୁଝିଲେ କି?
ତ ପାଣି ପିଇବା ପାଇଁ ଲୋକମାନେ
ହଁ ବା, ବହୁତ ହଇରାଣ ହେଉଛନ୍ତି ପବ୍ଲିକ, ମ୍ୟୁନିସିପାଲିଟି ଲୋକ ତ ହଇରାଣ ହେଉଛନ୍ତି।
ବର୍ତ୍ତମାନ ଆହାର କେନ୍ଦ୍ରରେ ଲୋକ ଖାଉଛନ୍ତି?
ହଁ ପରା, ଆଉ ଆହାର କେନ୍ଦ୍ରରେ ପାଣି ଟୋପେ ମିଳୁନି। ଏଇଠି ଟାଙ୍କି ଆପଣ ଆଣିଲେ, ଏଇ ବହୁତ ଧର୍ମ କାମ।
ଏ ଯେଉଁ ଦୁଇଟି ଲାଗିଛି ବିଶ୍ୱ ପକ୍ଷରୁ ଦୁଇଟା, ସେଠି ବି ପାଣି ଆସୁନି।
ହଁ ବା। ହଁ, ସେଇ ପା କହୁଛି, ସବୁଆଡ଼େ ତ ଆଉ ଲାଇନ୍ ସମସ୍ୟା, ପାଣି ସମସ୍ୟା, ଅଗାଧୁଆ ଲୋକ ରହୁଛନ୍ତି।
ମୁଁ ଯୁଗଳ କିଶୋର ରାୟ, ଆମ ଘର ପାଟପୁର। ମୁଁ ଏଠି ମାର୍ବଲ କାମ କରେ।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି ଆହାର କେନ୍ଦ୍ରରେ ଲାଗିଛି?
ଆହାର କେନ୍ଦ୍ରରେ ଲାଗିଛି ଗୋଟେ ଥଣ୍ଡା ପାଣି ପିଇବା ପାଇଁ, ଲୋକ ପିଇବା ପାଇଁ କରାହେଇଛି, କିନ୍ତୁ ସେ ଫିଟିଂ ହେଇକି ଅଛି, କିନ୍ତୁ ତା ଦେହରୁ ପାଣି ବାହାରୁନାହିଁ। ଲୋକ ଆସିକି ଦେଖୁଛନ୍ତି, ସେଇ ପାଣିକି ପିଉଛନ୍ତି। ଆହାର କେନ୍ଦ୍ରରେ ହାତ ଧୋଉଥିବା ପାଣିକି ସେମାନେ ପିଉଛନ୍ତି। ଏଇଠି ପିଇବାର କିଛି ସୁବିଧା ନାହିଁ। କେବଳ ବ୍ୟବସ୍ଥା କରାହେଇଛି, କିନ୍ତୁ ତା ଦେହରେ ପାଣି ନାହିଁ। ଏ ହେଉଛି ପରିବେଶ।
କ'ଣ କହିବେ ସରକାର?
କ'ଣ ଆଉ ସରକାରଙ୍କୁ କହିବା? ସରକାର ତ ସବୁ ବ୍ୟବସ୍ଥା କରିଛନ୍ତି, ହେଲେ ସେ ବ୍ୟବସ୍ଥା ଅଚଳ ଅବସ୍ଥାରେ ଅଛି। ସବୁ ଯୋଜନା ହେଉଛି, କିନ୍ତୁ ଯୋଜନା ଅଚଳ।
ଯେଉଁ ଅଧିକାରୀ ଲାଗିଛନ୍ତି, ତାଙ୍କର ଦାୟିତ୍ୱ ରହୁଛି କିଛି ତଦାରଖ କରିବା ପାଇଁ?
କିଛି ଦାୟିତ୍ୱ ନାହିଁ। ତଦାରଖ ଯଦି ହେଉଥାନ୍ତା, ତାହେଲେ କାର୍ଯ୍ୟକ୍ରମ ହୋଇଥାନ୍ତା, ପାଣି ବାହାରିଥାନ୍ତା, ଲୋକ ପିଉଥାନ୍ତେ। ବର୍ତ୍ତମାନ ତ ସେ ସମସ୍ୟା, ମାନେ ପିଇବା ପାଣି ନାହିଁ, ସେ ଯେଉଁ ହାତ ଧୋଇବା ପାଣି ପିଉଛନ୍ତି। ଇଏ ହେଉଛି କଥା।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।